ସାମ୍ବାଦିକ ସମ୍ମିଳନୀ ଆସ୍କା ଲୋକସଭା। ଆଜି ସ୍ଥାନୀୟ ବିଜେପି କାର୍ଯ୍ୟାଳୟଠାରେ ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ର ପାଇଁ ଏକ ସାମ୍ବାଦିକ ସମ୍ମିଳନୀ ବିଜେପି ସାଂସଦ ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଆୟୋଜିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ରାଜ୍ୟ ପ୍ରବକ୍ତା ଡକ୍ଟର ଲକ୍ଷ୍ମଣ ପଣ୍ଡାଙ୍କ ସମେତ ସମସ୍ତ ବିଧାନସଭା କ୍ଷେତ୍ର ପ୍ରାର୍ଥୀମାନେ ଯୋଗଦାନ କରିଥିଲେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯେଉଁ ବିକଶିତ ଭାରତର ଆହ୍ୱାନ ସହ ଗ୍ୟାରେଣ୍ଟିର ବାର୍ତ୍ତା ପ୍ରଦାନ କରିଛନ୍ତି, ତାହା ଉପରେ ବିଶଦ ଭାବେ ଆଲୋଚନା ହୋଇଥିଲା। ଗରିବ କଲ୍ୟାଣ ଯୋଜନା ସାଙ୍ଗକୁ କୃଷକ ସମୃଦ୍ଧି ଯୋଜନା, ଯୁବବର୍ଗଙ୍କ ବିକାଶ ସାଙ୍ଗକୁ ମହିଳା କଲ୍ୟାଣ ଯୋଜନା ସାରା ଭାରତ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ସେଥିମଧ୍ୟରେ ଆସ୍କା ସଂସଦୀୟ କ୍ଷେତ୍ର ଅଞ୍ଚଳ ବି ସମାନୁପାତରେ ଆଗକୁ ବଢ଼ିଛି। ଏହାକୁ ଗତି ଦେବା ପାଇଁ ଫିର୍ ଏକ ବାର ମୋଦି ସରକାର ଆହ୍ୱାନରେ ସମସ୍ତେ ସାମିଲ ହେବା ପାଇଁ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ ନିବେଦନ କରିଛନ୍ତି। ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଦିଙ୍କ ଚିହ୍ନ ପଦ୍ମଫୁଲ ଚିହ୍ନ, ଦୁଇଟି ପଦ୍ମଫୁଲ ଚିହ୍ନକୁ ବଟନ ଦବାଇ କେନ୍ଦ୍ର ସହ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଗଠନ କରିବା ପାଇଁ ସମସ୍ତ ବିଧାୟକ ପ୍ରାର୍ଥୀମାନଙ୍କ ଅନୁରୋଧକୁ ଜନସାଧାରଣ ଆଗରେ ଉପସ୍ଥାପନ କରାଯାଇଥିଲା। ଏହି ଅଞ୍ଚଳର ସ୍ଥାନୀୟ ଜଳସେଚନ ସମସ୍ୟା, ଚିନିକଳ ସମସ୍ୟା, ବେକାରୀ ସମସ୍ୟା ସାଙ୍ଗକୁ ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ସମସ୍ୟାକୁ ରାଜ୍ୟରେ ପ୍ରାଥମିକତା ଦେବା ପାଇଁ ନୂତନ ସରକାର ଦରକାର। ରାଜ୍ୟରେ ବିଜେପି ସରକାର ଗଠନ ହେବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାଣୀ ସଫଳ ରୂପାୟନ ହେବାରେ ଆଉ ବେଶୀ ଦିନ ଲାଗିବ ନାହିଁ। ଏ ସରକାର ବଦଳିବା ଦରକାର। ଏହା ସାରା ଓଡ଼ିଶା ଲୋକଙ୍କ ଅନ୍ତଃସ୍ୱର ପାଲଟିଛି। ଘୁମୁସର ଜିଲ୍ଲା କାର୍ଯ୍ୟକାରୀ ସଭାପତି ବିଜୟ ସ୍ୱାଇଁ, ଆସିକା ଲୋକସଭା ପ୍ରାର୍ଥିନୀ ଅନିତା ଶୁଭଦର୍ଶିନୀ ପଟ୍ଟନାୟକ, ବ୍ରହ୍ମପୁର ଜୋନ୍ ମିଡିଆ ସଂଯୋଜକ ସୁନୀଲ କୁମାର ସାହୁ, ସରୋଜ କୁମାର ଭଞ୍ଜ ବିକଶିତ ଭାରତର ଲକ୍ଷ୍ୟ, ବିକଶିତ ଓଡ଼ିଶାର ଲକ୍ଷ୍ୟ ଦିଗରେ ଏକ ହୋଇ କାର୍ଯ୍ୟ କରିବା ପାଇଁ ରାଜ୍ୟ ପ୍ରବକ୍ତା ଡକ୍ଟର ଲକ୍ଷ୍ମଣ ପଣ୍ଡା ସମସ୍ତ ଜନସାଧାରଣଙ୍କୁ ନିବେଦନ କରିଛନ୍ତି।
ବିଷୟ ହେଲା, ଆମେ କୁଆଡ଼େ ଦାଦନରେ ଏକ ନମ୍ବର। ତେଣୁ ଦୀର୍ଘ 25 ବର୍ଷର ଗୋଟେ ସ୍ଥିର ସରକାର ଏଠି ଦାଦନ ସମସ୍ୟାର ସମାଧାନ କରିବାରେ ବିଫଳ। ଏଠି କଳକାରଖାନାଟିଏ ହେଲା ନାହିଁ। 25 ବର୍ଷରେ ଗୋଟେ ନୂଆ ଛୁଞ୍ଚି କାରଖାନା ମଧ୍ୟ ହେଲାନି। ତେଣୁ ଦାଦନକୁ ଖଟିବା ପାଇଁ, ଦାଦନ ଯେମିତି ଖଟିବାକୁ ବାହାରକୁ ମୋର ଭାଇମାନେ ଯିବେ ନାହିଁ, ତାକୁ ନେଇକି ମୋ ସରକାର ଯଦି କାଲି ସକାଳେ ଭାରତୀୟ ଜନତା ପାର୍ଟିର ସରକାର ରାଜ୍ୟରେ ଆସେ, ନିଶ୍ଚିନ୍ତ ଭାବରେ ଆମେ ଏଠି କର୍ମନିଯୁକ୍ତିର ସୁଯୋଗ ସୃଷ୍ଟି କରିବୁ, ଏଠି କଳକାରଖାନା କରିବୁ, ଯେଉଁଦ୍ୱାରା କି ଦାଦନ ସମସ୍ୟା ଦୂର ହେବ ବୋଲି ମୋର ଆଶା। ଦ୍ୱିତୀୟ ଆସିବା ମୌଳିକ ସମସ୍ୟା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଅବସ୍ଥା ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ। ଆପଣ ଗତ ଦିନ ଦେଖିବେ, କେଉଁ ବି ଆପଣ ସରକାରୀ ଡାକ୍ତରଖାନାକୁ ଯାଆନ୍ତୁ, ନା ସେଠି ଡାକ୍ତର ରହୁଛନ୍ତି, ନା ସେଠି କୌଣସି ପ୍ରକାରର ଇକ୍ୱିପମେଣ୍ଟ ରହୁଛି। ସାଧାରଣ ଲୋକଟିଏକୁ ଆଜି ଯଦି ଥଣ୍ଡା କାଶ ଟିକେ ବି ହେଉଛି, ତାକୁ ମଧ୍ୟ ବ୍ରହ୍ମପୁର ରେଫର କରିଦିଆଯାଉଛି। ଆସ୍କା ଅଞ୍ଚଳ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାବରେ ଅବହେଳିତ। ତୃତୀୟ ଆସିବା ମୁଖ୍ୟ ମାନଦଣ୍ଡ ହେଉଛି ଗୋଟେ ସମୃଦ୍ଧ ସମାଜର ଶିକ୍ଷା। ଶିକ୍ଷା ଅବସ୍ଥା ଏଠି ନ କହିଲେ ଭଲ। ବିଲ୍ଡିଂରେ ଆଜ୍ଞା ରଙ୍ଗଚୂନ ମାରିଲେ ଶିକ୍ଷାର ମାନ, ଶିକ୍ଷାର ବ୍ୟବସ୍ଥା ଉନ୍ନତ ହୁଏ ନାହିଁ। ଶିକ୍ଷାର ମାନ ଉନ୍ନତ କରିବାକୁ ହେଲେ ଶିକ୍ଷକମାନଙ୍କ ଉପସ୍ଥିତି, ଶିକ୍ଷକମାନଙ୍କ ନିଯୁକ୍ତି ଅତି ଆବଶ୍ୟକ। ଶିକ୍ଷକମାନଙ୍କୁ ନିଯୁକ୍ତି ଦେବାରେ ଏ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ବିଫଳ। ଆମେ ତାପରେ ଆସିବା ଚାଷୀ କୂଳ ପାଖକୁ। ଚାଷୀ କୂଳ ଆଜି ଆଜ୍ଞା ହତାଶ। ଆପଣମାନେ ଦେଖିଥିବେ, ଧାନ ମଣ୍ଡିରୁ ଗତ ଦିନରେ ଦେଖିଛନ୍ତି, ଧାନ ମଣ୍ଡିରୁ ଧାନ ଉଠୁନାହିଁ। କଟନୀ ଛଟନୀର ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା ଭଳିଆ ପ୍ରତ୍ୟେକ ଜାଗାରୁ ଚାଷୀର 5 କିଲୋ 10 କିଲୋ ଧାନ ମନ ଇଚ୍ଛା କଟାକଟି କରି ମିଲର ଆଉ ଏଇ ଯେଉଁ ଆମର ପ୍ରଶାସନର ଯେଉଁ ମଧୁଚନ୍ଦ୍ରିକାରେ ସାଧାରଣ ଚାଷୀ ସମ୍ପୂର୍ଣ୍ଣ ଭାବରେ ଅବହେଳିତ। କେଉଁଠି ଚାଷୀ ଆତ୍ମହତ୍ୟା କଲାଣି, କେଉଁଠି ଚାଷୀ ମୁଣ୍ଡରେ ହାତ ଦେଇ ବସିଲାଣି। ତେଣୁ ଆମେ ମିନିମମ୍ ସପୋର୍ଟ ପ୍ରାଇସ୍ ଯେଉଁ 3100 କରିବ ବୋଲି ଭାରତୀୟ ଜନତା ପାର୍ଟି ତା'ର ସଂକଳ୍ପ ପତ୍ରରେ କହିଛି, ଆଉ ଚାଷୀ କୂଳର ସମସ୍ୟା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ। ମୁଖ୍ୟମନ୍ତ୍ରୀଙ୍କ ନିଜ ଅଞ୍ଚଳ, ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲା, ଏଠି ଆଜ୍ଞା ହିଞ୍ଜିଳି ଆପଣ ଯଦି ଦେଖିବେ, ଇଏ ହେଲା କୁଆଡ଼େ ପରିବା ମାର୍କେଟର ହବ୍ ବୋଲି କୁହାଯାଏ, କିନ୍ତୁ ଶୀତଳ ଭଣ୍ଡାରର ଏଠି କୌଣସି ପ୍ରକାରର ନା ସରକାରଙ୍କର ଇଚ୍ଛା ଅଛି। କାରଣ ରାଜନୈତିକ ଇଚ୍ଛା ଶକ୍ତି ଥିବ, ଦୀର୍ଘ 25 ବର୍ଷ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ସରକାରରେ ରହିବ ଆଉ ମୌଳିକ ସମସ୍ୟା ଲୋକଙ୍କର ଦୂର ହେବନି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ଏଥିରେ କହୁଛୁ ଯେ ଏମାନଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ସରକାରଙ୍କ ଚାଷୀ କୂଳ ପାଇଁ କୌଣସି ଆନ୍ତରିକତା ନାହିଁ।
ତେଣୁ ମୋ ସରକାର ଯଦି ଆସିବ, ମୋ ଦଳ ଯଦି ସରକାରକୁ କ୍ଷମତାକୁ ଆସିବ, ଆମେ ଚାଷୀଙ୍କ MSP 3100 କରିବୁ ଆଉ ଶୀତଳ ଭଣ୍ଡାର ନିଶ୍ଚିନ୍ତ ଭାବରେ ଚାଷୀ ପାଇଁ କରିବୁ। ଚାଷୀର ସୁଖ ଦୁଃଖରେ ଆମେ ଛିଡ଼ା ହେବୁ। ଦେଖନ୍ତୁ, ମୁଁ ବାରମ୍ବାର କହିଛି, ଗଣମାଧ୍ୟମ ଆଗରେ ଆମେ ଆମର ରଣନୀତି କେବେ ବି ଖୋଲିବୁ ନାହିଁ। ଏକ। ଦୁଇ ହେଉଛି, ଯେମିତି ଆପଣ କହିଲେ ବିକାଶର ଦଳ, ଆମେ ତ ପଚାରୁଛୁ ବିକାଶ କେଉଁଟା? ଦୀର୍ଘ 25 ବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଛୁଞ୍ଚି କାରଖାନାଟିଏ ହେଲାନି। ଏଇଟା ଯଦି ବିକାଶ, ତାହେଲେ ବିକାଶ ହେଇଛି। ରାସ୍ତାଘାଟରେ ଆଜ୍ଞା ଚାଲିଲା ବେଳକୁ ଚାରିଥର ଓହ୍ଲେଇବାକୁ ପଡ଼ୁଛି। ଖାଲ ଢିପ, ଫଲ୍ସ ବିଲ୍ ଆଉ ପରସେଣ୍ଟେଜରେ ସରକାରଟା ଚାଲିଛି। କେବଳ ଫଲ୍ସ ବିଲ୍ରେ ସରକାର ଚାଲିଛି। ଯଦି ଲୋକଙ୍କ ସମସ୍ୟା ଦୂର ନକରି ଫଲ୍ସ ବିଲ୍ରେ ବିଜୁ ଜନତା ଦଳର ନେତାମାନେ କୋଟିପତି ହେବାଟା ବିକାଶ, ତାହେଲେ ବିକାଶ ହେଇଛି। ଯଦି ଡାକ୍ତରଖାନାରେ ଡାକ୍ତର ରହୁନାହାନ୍ତି, କମ୍ପାଉଣ୍ଡର ଷ୍ଟିଚ୍ କରୁଛି ଆଉ ସିକ୍ୟୁରିଟି ଗାର୍ଡ଼ ଟ୍ରିଟମେଣ୍ଟ କରୁଛି, ଏଇଟା ଯଦି ସାଧାରଣ ଜନତାଙ୍କ ପାଇଁ ବିକାଶ, ତାହେଲେ ବିକାଶ ହେଇଛି। ମୁଁ ବାରମ୍ବାର କହିଛି, ରଙ୍ଗ ଚୂନ ମାରିଲେ ଶିକ୍ଷାର ମାନ ଉନ୍ନତ ହେବ ନାହିଁ। ସେଥିପାଇଁ ଆମକୁ ଉପଯୁକ୍ତ ଯୋଗ୍ୟ ଶିକ୍ଷକଙ୍କର ନିଯୁକ୍ତି ଆବଶ୍ୟକ। ଶିକ୍ଷକଙ୍କର ନିଯୁକ୍ତି କରୁନ, ବିଲ୍ଡିଂ ଛିଡ଼ା କରିଦେଲେ ପିଲା କ'ଣ ବିଲ୍ଡିଂରୁ ପାଠ ପଢ଼ିବେ କି? ତେଣୁ ଏଇଟା ଯଦି ବିକାଶ, ବିକାଶ ହେଇଛି। ଆମର ସୁଗର ଫ୍ୟାକ୍ଟ୍ରି କଥା, ଆମେ ଆସିକା ଅଞ୍ଚଳର ଯେଉଁମାନେ, ଆମ ସୁଗର ଫ୍ୟାକ୍ଟ୍ରିର ଅବସ୍ଥା ଆମେ ସମସ୍ତେ ଜାଣିଛେ। ଆଜି ଆଖୁ ଚାଷୀମାନେ କ'ଣ ପାଇଁ ଆଜି ସୁଗର ଫ୍ୟାକ୍ଟ୍ରିର ଅବସ୍ଥା? ସରକାରଙ୍କର ଆନ୍ତରିକ ଇଚ୍ଛାଶକ୍ତି କେଉଁଠି? ତାଙ୍କର ଆନ୍ତରିକତା ନାହିଁ। ସରକାର ଲୋକଙ୍କର ଦୁଃଖ କଷ୍ଟ ପାଇଁ ଆଦୌ ବ୍ୟତିବ୍ୟସ୍ତ ନୁହଁ। ସେମାନେ କେବଳ ନିଜର ଅହଙ୍କାର ଆଉ ନିଜ ଗର୍ବରେ ମାତିକି ଅଛନ୍ତି। ତେଣୁ ଅତି ଗର୍ବେ ଲଙ୍କା ହତ, ତେଣୁ ତାଙ୍କର ସ୍ଲୋଗାନ। ତେଣୁ ମିଛରେ ଗୋଟେ କପି ପେଷ୍ଟର ସରକାର, କେନ୍ଦ୍ର ଯୋଜନାକୁ ନିଜର ପେଷ୍ଟ ଲଗେଇକିରି ଲୋକଙ୍କୁ ଭ୍ରମିତ କରିବା ହେଉଛି ତାଙ୍କର ଏକମାତ୍ର କାମ। ତେଣୁ ବିଜୁ ଜନତା ଦଳ ଆଦୌ ବଳ ନୁହଁ, ଭାରତୀୟ ଜନତା ପାର୍ଟିକୁ ସଶକ୍ତ କରିବେ ବୋଲି ଏଥର ଭୋଟର ମନ ବଳେଇଛନ୍ତି।
ଦେଖନ୍ତୁ, ଆସିକା ଗୋଟେ
ଦେଖନ୍ତୁ, ପ୍ରଥମେ ମୁଁ ଯେମିତି କହିଲି, ଆମର ପ୍ରାଥମିକତା ହେଲେ ଯୁବଗୋଷ୍ଠୀ, ଆମ ପ୍ରାଥମିକତା ହେଲେ ମହିଳା। ଆମେ ସହି ମାଇନେ ମେ ସଶକ୍ତ ମହିଳା, ସୁରକ୍ଷିତ ମହିଳାଙ୍କର ସମାଜ ନେବୁ। ବାକି ସମବାୟ ନଗରୀ କଥା ଯେଉଁ କହିଲେ, ଆପଣଙ୍କର ଯେତେବେଳେ କମର୍ସିଆଲାଇଜେସନ୍ ବଢ଼ିବ, ଆପଣଙ୍କର ଯେତେବେଳେ ରୋଜଗାରର ମାଧ୍ୟମ ବଢ଼ିବ, ତାହେଲେ ଲୋକଙ୍କର ଇକୋନୋମିଟା ଯେତେବେଳେ ବଢ଼ିବ, ସେତେବେଳେ ଲୋକ ସମୃଦ୍ଧ ହେବେ। ଆଉ ଯେଉଁ ରୁଗ୍ଣ ଶିଳ୍ପ କଥା କହିଲେ, ଆମେ ବି ସେୟା ହିଁ କହୁଛୁ। ଆପଣ 25 ବର୍ଷ କାଳ ଗୋଟେ ସ୍ଥିର ସରକାର ରହିଲେ, ନିର୍ଦ୍ଦିଷ୍ଟ ଭାବରେ ଗୋଟିଏ ଦଳ ଏଠି ବିଜୟୀ ହେବା ପାଇଁ ଲାଗିଲା। ଆଜି ଆସିକା ଚିନିକଳ ଏପରି ରୁଗ୍ଣ ଅବସ୍ଥାରେ କ'ଣ ପାଇଁ? ସୂତା କଳ ଆଜି ଶାଗ ମାଛର ଦରରେ ଆପଣ ଅଣଓଡ଼ିଆ ଲୋକଙ୍କ ହାତକୁ ଟେକିଦେବେ, ଆଉ ଆପଣ କ'ଣ ଭାବିଛନ୍ତି ଓଡ଼ିଆ ଜାତି କ'ଣ ସ୍ୱାଭିମାନ, ଏଇ ଅସ୍ମିତା ତାର କ'ଣ କିଛି ନାହିଁ? ତେଣୁ ଏ ଅସ୍ମିତା ଆଉ ସ୍ୱାଭିମାନର ଲଢ଼େଇ। ଆଉ ନିଶ୍ଚିନ୍ତ ଭାବରେ ସମବାୟ କ୍ଷେତ୍ରରେ କୁହନ୍ତୁ, ଆମକୁ ଇକୋନୋମିକାଲି ଗୋଟେ ଷ୍ଟ୍ରଙ୍ଗ ପଲିସି ନେଇକିରି ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଓହ୍ଲେଇବ ନିଶ୍ଚିତ ଭାବରେ। କାମ ନ କରିକିରି ବାରମ୍ବାର ମୁଖ୍ୟମନ୍ତ୍ରୀ ହେବାଟା ଯଦି ତାଙ୍କର ମୁଦ୍ଦା, ତାମାନେ ଏଥିରୁ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସେମାନେ କିଛି କରିନାହାନ୍ତି। ସେମାନେ ଗୋଟିଏ ଜିନିଷ ତାମାନେ ଜାଣିଛନ୍ତି, ନବୀନ ବାବୁ 6 ଥର ପାଇଁ ମୁଖ୍ୟମନ୍ତ୍ରୀ ପାଇଁ ଛିଡ଼ା ହେଲେ, ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ଆମେ ତ କହୁଛୁ ବିକାଶର ମୁଦ୍ଦା ଆଣ, ବିକାଶ ପାଇଁ ଗୋଟେ ବିତର୍କ ହଉ, ତାଙ୍କର ମୁଖ୍ୟମନ୍ତ୍ରୀ ବସନ୍ତୁ, ଆମର କେନ୍ଦ୍ରୀୟ ନେତା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ବସିବେ, ବିକାଶକୁ ନେଇକି ଗୋଟେ ଚର୍ଚ୍ଚା ଆଲୋଚନା ହଉ, ବିକାଶକୁ ନେଇକି ଗୋଟେ ତର୍କ ହଉ। କ'ଣ ବିକାଶ କରିଛ 25 ବର୍ଷ ଭିତରେ ତମେ ଆମକୁ କୁହ, ଆମେ ତମକୁ କହିବୁ କ'ଣ ବିକାଶ ହେଇପାରିଥାନ୍ତା। ଆଉ ବିକାଶର ସଂଜ୍ଞା ଯଦି ତାଙ୍କ ପାଇଁ ବିନାଶ, ତାହେଲେ ଆଜ୍ଞା ସେଥିପାଇଁ ମୁଁ କ୍ଷମା ପ୍ରାର୍ଥୀ ମୋ ଅଞ୍ଚଳ। ଦେଖନ୍ତୁ ଆଜ୍ଞା, ଆମେ ପ୍ରଥମରୁ କହିଛୁ ଯେ ଆମେ ଗୋଟିଏ ମୁଦ୍ଦା ନେଇକି ନିର୍ବାଚନ ଲଢ଼ିବୁ, ସେଇଟା ହେଲା ବିକାଶ। ବାକି ଆପଣଙ୍କ ପ୍ରଶ୍ନରେ ଅଧା ଅଧି ଆପଣଙ୍କ ଉତ୍ତର ହିଁ ଅଛି। ସିଏ ନିଜେ ନିର୍ବାଚନ ଜିତିକିରି କୁଆଡ଼େ ପାୱାର ଡେଲିଗେଟ୍ କରିବେ। ଇଏ ଗୋଟେ ସରକାର ଆଜ୍ଞା, ଇଏ ଗୋଟେ 25 ବର୍ଷର ଯେଉଁ ସରକାର, ଯାହା ତ ଲୋକଙ୍କର ଭାବାବେଗ ସହିତ, ଲୋକଙ୍କ ଇମୋସନ୍ ସହିତ ଯାହା ତ ଖେଳିଛନ୍ତି ଖେଳିଛନ୍ତି, ଶେଷକୁ ଆଜ୍ଞା ମୋ ଆରାଧ୍ୟ ମୋ ଜଗନ୍ନାଥଙ୍କୁ ଆଜ୍ଞା ଦାଣ୍ଡରେ ବୁଲେଇ ଦେଇଛନ୍ତି। ତେଣୁ ଏଭଳିଆ ଲୋକଙ୍କର ଓଡ଼ିଆ ପ୍ରୀତି, ଓଡ଼ିଆ ସ୍ୱାଭିମାନ, ଓଡ଼ିଆକୁ ଭଲ ପାଇବା, ଓଡ଼ିଆ ଭାଷାକୁ ଭଲ ପାଇବା ନାହିଁ। ନହେଲେ ଆଜ୍ଞା କ'ଣ 25 ବର୍ଷରେ ସିଏ ମୋ ଭାଷା ଶିଖିପାରିନଥାନ୍ତେ? ତେଣୁ ଆମେ ତାଙ୍କ ଉପରେ ବହୁତ ଗୋଟେ ବ୍ୟକ୍ତିଗତ ଟିପ୍ପଣୀ କରିବାକୁ ଚାହୁଁନାହୁଁ। ଆଉ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବା ତାଙ୍କର ଗୋଟିଏ ମୁଦ୍ଦା ଯଦି ଆପଣଙ୍କ ଅନୁସାରେ, ତାହେଲେ ସେମାନେ ବିକାଶ ଆଦୌ କରିନାହାନ୍ତି। ତାଙ୍କ ପାଖରେ କୌଣସି କାମ ନାହିଁ ଯେଉଁଟା ସେମାନେ ଦେଖେଇକି ଲୋକଙ୍କୁ ଭୋଟ ମାଗିପାରିବେ। ଆଉ ଏଥର ଓଡ଼ିଆ ବିଚାର କରିବ, ଏଇଟା ଓଡ଼ିଆ ତା ସ୍ୱାଭିମାନ ପାଇଁ ଲଢ଼ିବ, ତା ଅସ୍ମିତା ପାଇଁ ଲଢ଼ିବ, ଏଠି ଯୁବବର୍ଗ ତା ପାଇଁ ଲଢ଼ିବ, ଏଠି ମହିଳା ତା ସମ୍ମାନ ପାଇଁ ଲଢ଼ିବ। ଆମେ ଆଉ ତୁମର ଭୋଟ ବୁହା ଲୋକ ହେଇକି ରହିବୁ ନାହିଁ। ଆମ ସ୍ୱାଭିମାନର ଲଢ଼େଇ ଇଏ, ଏଇଟା ପ୍ରତ୍ୟେକ ଓଡ଼ିଆର ଲଢ଼େଇ।
ମୁଁ ତ କହୁଛି, ଦଳ ମତ ନିର୍ବିଶେଷରେ ପ୍ରତ୍ୟେକ ଓଡ଼ିଆ ଯିଏ ରାଜ୍ୟକୁ ଭଲ ପାଉଛ, ଯିଏ ଭାଷାକୁ ଭଲ ପାଉଛ, ସମସ୍ତେ ଆଗକୁ ଆସନ୍ତୁ। ଆଜି ଆଜ୍ଞା ଆମ ପରିଚୟ ହେଉଛି ଅତ୍ୟନ୍ତ ସଙ୍କଟ ଅବସ୍ଥାରେ ଅଛି, ଆକୁ ଉଦ୍ଧାର କରିବାକୁ ପଡ଼ିବ। ସମସ୍ତଙ୍କୁ ମୋର ଅନୁରୋଧ, ରାଜ୍ୟ ବଞ୍ଚୁ ଆଜ୍ଞା। ରାଜ୍ୟ ବଞ୍ଚିଲେ ରାଜନୀତି କରିବା, ରାଜ୍ୟ ବଞ୍ଚିଲେ ରହିବା। ଆଜି ଓଡ଼ିଶା ରାଜ୍ୟ ସଙ୍କଟରେ ପଡ଼ିଛି। ଏଇଟା ସମସ୍ତଙ୍କ ଯୁଦ୍ଧ, ଇଏ ଧର୍ମ ଯୁଦ୍ଧ। ସମସ୍ତଙ୍କୁ ଆହ୍ୱାନ, ଆଗକୁ ଆସନ୍ତୁ, ଭାରତୀୟ ଜନତା ପାର୍ଟିର ସାଥ ଦିଅନ୍ତୁ।